ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ମାନେ ମୁଁ ସବୁବେଳେ ଭାବୁଛି ଆଜିଠୁ ନିହାତି ବ୍ଲଗ୍ ଷ୍ଟାର୍ଟ କରିବି, ଆଜି କିଛି ନା କିଛି ଭିଡ଼ିଓ ବନେଇବି, କିନ୍ତୁ ମାନେ ବିଲକୁଲ ବି ଇଚ୍ଛା ହେଉନି। ମାନେ ସକାଳୁ ହେଲା ମାନେ ତ ଟାୟାର୍ଡ଼ନେସ୍ଟା ଏତେ ରହୁଛି, ତାପରେ ବହୁତ ୱିକ୍ ବି ଲାଗୁଛି, ତ ଏଥିପାଇଁ କିଛି କରିବାକୁ ମାନେ ଇଚ୍ଛା ହିଁ ହେଉନି। ତ ଏଇ ପିଲାକୁ ଦେଖନ୍ତୁ, ବାହାର ତ ଛୁଟି ହେଇଛି, ଆର ଆଇଦର ମାନେ ଟିଭି ଦେଖିବ ନହେଲେ ଏଇସବୁ କାମ କରିବ। ଜବରଦସ୍ତି ଆସ ତା ମାମା ଖେଳିବ। ତ ଯେହେତୁ ଏବେ ଟିକେ ରୋଷେଇ ବି ମାନେ ମର୍ଣ୍ଣିଂରୁ ଲେଟ୍, କାହିଁକିନା ହଜବେଣ୍ଡ ଯିବେ ଲେଟ୍ରେ ଖାଇକରି, ତ ସେଥିପାଇଁ ସକାଳ ବେଳା ମୋତେ ଟିକେ ଟାଇମ୍ ହେଉଛି। ତ ସେଥିପାଇଁ ସେ ଗାଧେଇ ସାରିକି ତା'ର ବ୍ରେକଫାଷ୍ଟ କରିସାରିଲାଣି, ମୁଁ ବି ମୋର ଗାଧା ପାଧା ସାରି ସାରିଲିଣି। ତ ସେଥିପାଇଁ ମୋତେ କହୁଛି ମାମା ଆସ ଖେଳିବା ବୋଲି। ମୋର ଆଦୌ କିନ୍ତୁ ଇଣ୍ଟରେଷ୍ଟ ନାହିଁ ଖେଳିବା ପାଇଁ, ତ ମୁଁ ତାକୁ ମନା କରୁଥିଲି। କହିଲେ ନାଇଁ ମାମା, ଥରେ ଥରେ ଆସ ଖେଳିବା। ସେଥିପାଇଁ ମୁଁ ତା ସହିତ, ତାକୁ ବି ଭଲ ଲାଗୁନି, ଯେମିତି ମୋତେ ଫିଲ୍ ହେଉଛି ତାକୁ ବି ସେମିତି ଫିଲ୍ ହେଉଛି। ଆଉ ପିଲା କେତେ ଟିଭି ଦେଖିବାକୁ ଦେବ, ତ ସେଥିପାଇଁ ତାକୁ ଟିଭି ଦେଖିବାକୁ ଦେଇନି। ତ ଏମିତି ବସି ଚଲେଇଛି, ଖେଳୁଥିଲା, ତାର କ'ଣ କରୁଥିଲା ବସିକି। ଆଉ ତାପରେ କହିଲା ମାମା ଆସ ଖେଳିବା। ମୁଁ କହିଲି ଠିକ୍ ଅଛି, ମୋତେ ଟାଇମ୍ ଅଛି, ମୁଁ 9ଟା ପରେ ଯାଇକିରି ଷ୍ଟାର୍ଟ କରିବି ଲଞ୍ଚ ବନେଇବା। ହଜବେଣ୍ଡ ସେମିତିରେ ବି ଡିନର୍ ଆଜି ନେଇକି ଯିବେନି, ରାତିରେ ଆସିଲେ ହିଁ ଡିନର୍ କରିବେ, କାରଣ କାଲି ଦେଇଥିଲେ ତାଙ୍କୁ ରୁଟି ତଡ଼କା, ଆଉ ରାତିରେ ଖାଇଲା ବେଳକୁ କହିଲେ କି ଟିକେ ଖରାପ ହେଇ ଆସିଥିଲା, ତ ସେଥିପାଇଁ ମନା କଲେ, କହିଲେ ଆଜି ନେବିନି। ତ ଏତେ ସମୟ ରହିବନି ଏମିତି, କାହିଁକିନା ଲଞ୍ଚ ଦେଉଥିଲି ବୋଲି 2-4 ଘଣ୍ଟା ଚଳିଥିଲା, ବଟ୍ ଡିନର୍ ମାନେ ପାଖାପାଖି 10 ଘଣ୍ଟା ହେଇଯାଉଛି। ଆଉ କାହିଁକିନା ମୁଁ 11:30ରେ ବନେଇଲା ବେଳକୁ ସେ ଖାଉଛନ୍ତି ରାତି 9:30, ତ ପାଖାପାଖି ପୁରା 10 ଘଣ୍ଟା, ତ ସେଥିପାଇଁ ମନା କଲେ। ତା ସହିତ ତାର ମୋର ଟିକେ ଖେଳ ଚାଲିଛି। ତା ସହିତ ଖେଳି ସାରିଲା ପରେ ତାପରେ ଯିବି ଲଞ୍ଚ ବନେଇବି। ତ ତାପରେ ମୋତେ ବୋର୍ ଲାଗିଲା, ତ ବାପା ଯେମିତି ଉଠିଲେ କହିଲେ କି ବାପା ଆସ ତମେ ମୋ ସହିତ ଖେଳ। ତା ବାପା ତାଙ୍କୁ ବି ଟାୟାର୍ଡ଼ ଲାଗୁଛି, ହେଲେ ବି ମାନେ ସେ କହୁଛି ଖେଳ ମୋ ସହିତ। ବାପା ସହିତ ତା ସହିତ ଟିକେ ଖେଳିଲେ। ବାପା ତାର ଅଳ୍ପ ସମୟ ଖେଳିଲେ, ଆଉ ଖେଳିଲେନି, ପୁଣି ଆସିଲା ମୋ ପାଖକୁ। ତାପରେ ଟିକେ କଲ୍ କଲି ମୋ ମାମାଙ୍କୁ। ମମି ତାର ପରିବା ରଖିବାକୁ ଆସିଥିଲା, ତ ମମି ସହିତ ଟିକେ କଥା ହେବାକୁ ଫୋନ୍ କଲି। ଠିକ୍ ଫୋନ୍ କଲା ବେଳକୁ ତାର ପରିବା ବାଲା ଆସିଥିଲା, ତ କହିଲା ପରିବା ବାଲା ଆସିଛି। ମୋ ରୋଷେଇ ସରିଗଲା ବୋଲି ଭାବନ୍ତୁନି, ରୋଷେଇ ସରିନି। ଅବଶ୍ୟ ଆଜି ଏମିତି କିଛି ବିଶେଷ କିଛି କରିନି। ଆଜି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ପୋଟଳ ଆଳୁ ତରକାରୀ, ଦେନ୍ କାଙ୍କଡ଼ ଆଳୁ ଟିକେ ଭଜା, ବାସ୍ ଏତିକି ହିଁ କରିଛି। ଆଉ ତରକାରୀ ପାଇଁ ମସଲାଟା କଷା ବସେଇଛି, ସେଥିପାଇଁ ଆସିକି ଟିକେ ଗଡ଼ି ପଡ଼ୁଛି, କାହିଁକିନା କିଛି ତାକୁ ଘଣ୍ଟା ଘଣ୍ଟି କରିବା ପାଇଁ ଏତେ ଇଏ ନାହିଁ, ମୁଁ ସିମ୍ କରିଦେଇଛି। ଆଉ ସେଥିପାଇଁ ଆସି ଟିକେ ଏଇଠି ଗଡ଼ି ପଡ଼ୁଛି, କାହିଁକିନା ୱିକନେସ୍ଟା ରହୁଛି ଯେହେତୁ, ମାନେ ମୋତେ ଠିଆ ହେଇକି ଆଗରୁ ମୁଁ କେତେ ପ୍ରକାର ରୋଷେଇ କେତେ କାମ କରିଥିଲି, ଏବେ କିନ୍ତୁ ବିଲକୁଲ ବି ମାନେ ଦେହରେ ଷ୍ଟ୍ରେନ୍ଥ ନାହିଁ ମୋର। ମାନେ ମୁଁ ସେତିକି ସମୟ ଠିଆ ହେଇପାରୁନି ବିଲକୁଲ, ମାନେ କିଚେନରେ ଆସିକି ବସିଯାଉଛି। ପରିବା କାଟିଲା ବେଳକୁ ମୁଁ ଠିଆ ହେଇ ପରିବା କାଟିବ, ମୋତେ ଜମା ବସିକିରି ସୋଫା ଉପରେ ହେଉ କି ଡାଇନିଂରେ ହେଉ, ମୋତେ ପରିବା ବସିକି କାଟିବାକୁ ଜମା ଭଲ ଲାଗେନି। କିନ୍ତୁ ଏବେ ଏତେ ୱିକ୍ ଲାଗୁଛି, ମୁଁ ଆଦୌ ଠିଆ ହେଇକି ପରିବା କାଟି ପାରୁନି, କେମିତି ଟିକେ ବସିଯିବି ଏମିତି ହିଁ ଭାବୁଛି। ତ ମମି ସହିତ କଥା ସାରିଲା ପରେ ଦିଦି ଆଣିଥିଲେ ଏଇଟା କାଲି ଗୋଟେ ନମକିନ୍ଟା। ମୁଁ କହିଲି ଦେଖିବା ଖୋଲିବା, ସ୍ୱସ୍ତିକୁ ଦେବା। କିନ୍ତୁ ଇଏ ପୁରା ମାନେ ତେଲରେ ପୁରା ଡିପ୍ ଫ୍ରାଏ ହେଇଛି, ବହୁତ ଅଏଲି। ଆଉ ଦେଖିବା ସ୍ୱସ୍ତିକ ଖାଉଛି ନାହିଁ, କାରଣ ତାକୁ ଏତେ ମଖନ ପସନ୍ଦ ନୁହଁ, ବଟ୍ ଏଇଟା କ'ଣ ଲାଗୁଛି।
ହଜବେଣ୍ଡ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ମୋର ମାନେ ମେହେନ୍ଦି ଅଧା ଅଧା ମୁଁ ସବୁ ଛଡ଼େଇ ସାରିଲିଣି, କାହିଁକିନା ମୋର ତ ପେସେନ୍ସ ଲେଭେଲ୍ ଜିରୋ ହେଲା ମେହେନ୍ଦିରେ। ମୁଁ ବିଲକୁଲ ଏତେ ସମୟ ରଖିପାରିବିନି। ସେଥିପାଇଁ ମୋତେ ସେ କରାଚି ମେହେନ୍ଦି ବହୁତ ପସନ୍ଦ, କାହିଁକିନା ତାକୁ ରଖିବ, ସାଙ୍ଗେ ସାଙ୍ଗେ ଲଗେଇଦେବ, ସାଙ୍ଗେ ସାଙ୍ଗେ ମାନେ ଛଡ଼େଇ ଦେଲାବେଳକୁ ସେ ପାଚି ଯାଇଥିବ। ତ ବହୁତ କଷ୍ଟେ ମଷ୍ଟେ ଟିକେ ସମୟ ରଖିଲି, ତାପରେ କାଟିଦେଲି। ପଛପଟଟା କ'ଣ କାହିଁ କିଛି ପାଚିନି, କିନ୍ତୁ ଆଗଟା ଯାହା କ'ଣ ଏମିତିରେ ପାଚିଛି, ଯାହା ବି ହଉ। ତ ଏଇଠି ଷ୍ଟୋନ୍ ମୋର ସବୁ କଲର୍ କରିଥିଲି ଦୁଇଟା, କିନ୍ତୁ ବାଗ କଲର୍ ମାନେ ଇଏ ହେଲାନି, ଲାଗୁନି ତା ଦେହରେ ଏ ଆକ୍ରିଲିକ୍ ପେଣ୍ଟଟା। ତ ଏଇଠି ଦେଖନ୍ତୁ, ପେପରଟା ଲାଗିଯାଇଥିଲା। ଆଉ ଯାହା ହେବ ଆଉ ପେଣ୍ଟ କରିଦେବା କଥା ଆଉ। ତ ଏମିତି କରିଥିଲି। କାଲି ଆଉ ଗୋଟେ କୋଟ୍ ଦେବାକୁ ପଡ଼ିବ ଏଇଟା, କାହିଁକିନା ଏପଟେ ଛାଡ଼ି ଯାଉଛି, ତ ଆଉ ଗୋଟେ କୋଟ୍ ଦେବାକୁ ପଡ଼ିବ। କଥା ନାହିଁ, ବାହାଘର ବେଳେ ବାଇଗଣ ଯେମିତି ସ୍କୁଲ ଖୋଲିଲା ତ ଏଇଟା କରିଛି ଆଉ। ତ ଟାଇମ୍ ଏବେ 11:30 ହେଇଗଲାଣି। ଏବେ ଜଷ୍ଟ ଆମେ ଡିନର୍ ସାରିଲୁ ହଜବେଣ୍ଡଙ୍କର ମୋର। ତ ଏବେ ଚାଲିଲୁ ଶୋଇବା ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। Tata, bye bye, love you.